ଆଜି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ରବିବାର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ରତ୍ନ ସିଂହାସନରେ ଦର୍ଶନ ଦେଉଥିବା ଚତୁର୍ଦ୍ଧାମୂର୍ତ୍ତି ଆସନ୍ତାକାଲି ଅଗଣିତ ଭକ୍ତଙ୍କୁ ସ୍ନାନବେଦୀରୁ ଦର୍ଶନ ଦେବେ। ବଡ଼ଦାଣ୍ଡରେ ପୁଣି ଥରେ ଭକ୍ତ ଓ ଭଗବାନଙ୍କ ମହାମିଳନ ହେବ। ଭୋର 4ଟାରୁ ପହଣ୍ଡି, 12ଟା 45ରୁ ଗଜବେଶ, ସନ୍ଧ୍ୟା 6ରୁ ସାହାଣ ମେଲା ଦର୍ଶନ। 44.2 ଡିଗ୍ରୀରେ ଜଳୁଛି ସମ୍ବଲପୁର। ଆଜି ବି ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିଥିବା ବେଳେ ଦୁଇ ସହରର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ସମ୍ବଲପୁରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଆଜି 44.2 ଡିଗ୍ରୀ ରେକର୍ଡ ହୋଇଛି। ଏବେ ବି ଅନ୍ଧାରରେ 24 ଘଣ୍ଟା ବିତିଲା। ଭୁବନେଶ୍ୱର ଆସୁଛି 160 ମୃତଦେହ। ପରିଚୟ ନଥିବା ମୃତକଙ୍କ ଡିଏନ୍ଏ ସଂଗ୍ରହ ହେବ। ମୃତ ଶରୀରକୁ ଘରକୁ ନେବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବିଭିନ୍ନ ହସ୍ପିଟାଲରେ 495 ଜଣଙ୍କର ଚିକିତ୍ସା ଜାରି। ବାଲେଶ୍ୱରର ବାହାନଗାଠାରେ ହୋଇଥିବା ଦୁର୍ଘଟଣାଗ୍ରସ୍ତ ଟ୍ରେନର ଶେଷ ବଗିର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତହିଁରୁ 17ଟି ଶବ ଉଦ୍ଧାର ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦୋଷୀଙ୍କୁ ଛଡ଼ାଯିବନି। ଆମେ ଏହି ଘଟଣାକୁ ଗମ୍ଭୀରତାର ସହ ନେଉଛୁ। ସବୁ ଦିଗରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆସରିଛି। ଯେଉଁମାନେ ଏହି ଘଟଣା ପାଇଁ ଦାୟୀ, ସେମାନଙ୍କୁ ଆଦୌ କ୍ଷମା କରାଯିବ ନାହିଁ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସିଙ୍ଗାପୁର ଓ ବ୍ୟାଙ୍କକକୁ ଚାଲିଲା ବିମାନ। ସିଙ୍ଗାପୁର ଗଲେ 186, ବ୍ୟାଙ୍କକ୍ ଗଲେ 163।